ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଜି ସେମିତି କିଛି ପ୍ଲାନିଂ ବି ନଥିଲା। ତ ଯେହେତୁ ଦାଦାଙ୍କର ଟିକେ ଦେହ ଖରାପ ଅଛି, ତ ଘରକୁ ଯିବାକୁ ଏବେ ପଡ଼ୁଛି। ତ ଚାଲନ୍ତୁ ଘରକୁ ଯିବା। ଆଉ ହଁ, କେକ୍ କଟାକଟି ସେରିମନିର ବି କିଛି ପ୍ଲାନିଂ ଅଛି। ଯେଉଁ ଆମର 20K followers complete ହେଇଛି ଇନଷ୍ଟାଗ୍ରାମରେ, ତ ତା ପାଇଁ ବି ଆମେ କିଛି ପ୍ଲାନିଂ ରଖିଛୁ। ତ ଚାଲନ୍ତୁ ଏବେ ଯିବା ଘରକୁ, ଆଉ ସେଇଠି କ'ଣ କ'ଣ ହେଉଛି ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଦୟା ବ୍ରିଜ୍ କ୍ରସ୍ କଲୁ।
ଆଉ ଭାଇ, ଆମେ ଦୟା ବ୍ରିଜ କ୍ରସ୍ କରିଲୁ ଯେ ଆଡ଼େ କଣ ବର୍ଷା ଛେଚୁଛି, ସାଡ଼େ କିଛି ନାହିଁ।
ଯେତେବେଳେ ବି ଆମେ ଚିନ୍ତା କଲୁ ଘରକୁ ଯିବା କଥା, ବର୍ଷା ଆମକୁ ଏମିତି ହଇରାଣ କଲା। ଦେଖିବା କ'ଣ ହେଉଛି। ଏବେ ତ ଆମେ କିଛି ଡିସାଇଡ୍ କରିପାରୁନୁ।
ସାଡ଼େ ଜମା ବର୍ଷା ନାହିଁ।
ଘରକୁ ଯିବୁ। ଗାଁରେ ତ ବର୍ଷା ହଉନି। ଆମେ ଆସିକି ଏଠି ଠିଆ ହେଲୁ ଅଟୋରୁ ଓହ୍ଲେଇକି। ପ୍ରବଳ ବର୍ଷା, କେମିତି ଯିବୁ ଘରକୁ ଏବେ ମାନେ ଚିନ୍ତାର ବିଷୟ ହେଇଗଲାଣି। ଦେଖିବୁ ଏମିତି ହବ ଯଦି ଜାଣିଥାନ୍ତୁ, ରୁମ୍ରୁ ହିଁ ଆମେ ଆସିନଥାନ୍ତୁ। ଟିକେ କମିଛି। ଯଦି ଛାଡ଼ି ଯାଆନ୍ତା, ତାହେଲେ ଘରକୁ ଯିବାରେ କିଛି ପ୍ରୋବ୍ଲେମ୍ ହୁଅନ୍ତାନି ଆଉ। ଦେଖନ୍ତୁ ସାଙ୍ଗମାନେ, ଆମ ସହିତ ଧୋକା ହେଇଛି, ଧୋକା। ମାନେ ସେପଟେ ଆମର ଅଧଘଣ୍ଟା ଲେଟ୍ ହେଲା ଏଇ ବର୍ଷା ହେଉଛି ବୋଲି। ସେଠି ଆମେ ଉତ୍ତରରେ ଠିଆ ହେଇକି ଅଧଘଣ୍ଟା ଲେଟ୍ କଲୁ, କିନ୍ତୁ ଏପଟେ ଆସିଲା ବେଳକୁ ସୂର୍ଯ୍ୟ ଦେବତା ଅନେଇଛନ୍ତି। ଖରା ମାନେ ସାଂଘାତିକ ଖରା ହଉଛି। ଜୁଜୁ ନାହିଁ କି?
नाइट में नहीं होगा।
क्लीन नहीं है।
हैं?
क्लीन नहीं है तो वाइट जैसे।
डे नाइट का सब व्हाइट कलर होगा क्या? ये सब सनग्लासेस है।
हाँ।
ଆପଣମାନେ ତ ଦେଖିଲେ ଆମେ ବର୍ଷାରେ କେମିତି ଓଦା ହେଇକି ଭୁବନେଶ୍ୱରରୁ ଆସିଲୁ। ଆଉ ଯେତେବେଳେ ଆସିକି ଅଧା ବାଟରେ ହେଲୁ, ସେତେବେଳେ ଏତେ ଜୋରେ ଖରା ହେଉଥିଲା, ତ ବାଧ୍ୟ ହେଇକି ଆମକୁ ଗୋଟେ ସନଗ୍ଲାସେସ୍ କିଣିବା ପାଇଁ ପଡ଼ିଲା। ବର୍ଷା ନା ଭୁବନେଶ୍ୱରରେ ହେଉଥିଲା, ବଟ୍ ରୋଡ଼ରେ ଆସିଲା ବେଳେ ଏତେ ଜୋରେ ଅଧା ବାଟରୁ ଖରା ହେଲା, ମାନେ ସହି ବି ହେଉନଥିଲା। ଏ ଖରାଟା ଆକ୍ଚୁଆଲି ବହୁତ କାଟୁଥିଲା, ତ ଦେହକୁ ଲାଗୁଥିଲା ଯେମିତି ନିଆଁ କିଏ ଆସିକି ଫିଙ୍ଗି ଦେଉଛି, ସେଇ ଟାଇପ୍ର ଲାଗୁଥିଲା। ତ ମୁଁ ବି ତରତର କରୁଥିଲି କି ଚାଲ ଯିବା, ଲେଟ୍ ହେଲାଣି, ଖରାଟା ବି କାଟୁଛି, ଆମେ ଖରା ଠିଆ ହେଇଛୁ।
କୋଉଟା ଭଲ ଲାଗୁଛି?
ଦେଖାଅ।
ହଁ, ଏଇଟା ଭଲ ଲାଗୁଛି।
ମତେ ଲାଗୁଛି ଏଇଟା ହିଁ ଭଲ ଲାଗୁଛି।
ମତେ ଏଇଟା ଭଲ ଲାଗୁଛି ଫାଷ୍ଟ।
ये अच्छा लग रहा है, बोलो। नहीं, ये अच्छा लग रहा है ना?
अच्छा।
ନା।
ये कितने का है सब?
130।
ज़्यादा नहीं बोल रहे हो?
ଏଇଟା?
नहीं, ସେଇଟା ଭଲ ଲାଗୁଛି। ହଁ, ଏଇଟା ଭଲ ଲାଗୁଛି ନା?
ହଁ।
ହଁ।
ଭଲ ଲାଗୁଛି। ହଁ, ଏଇଟା ଭଲ ଲାଗୁଛି ଯୋଉଟା ପିନ୍ଧିଛ।
ଆଉ ଗୋଟେ ଦେଲା, ଏଇଟା ଟିକେ ସ୍କ୍ରାଚ୍ ଅଛି।
तो कोई ब्रांड का नहीं है ना, तो इतना। ତ ଯାହା ଯେମିତି ହେଇକି ଆମେ ଆସିକି ଚାରିଛକରେ ପହଞ୍ଚି ଯାଇଥିଲୁ। ଆଉ ଚାରିଛକରେ ପହଞ୍ଚି ସାରିବା ପରେ ମୁଁ କ'ଣ କ'ଣ କଲି ଆପଣମାନେ, ମୋତେ ଏବେ ଏଇଠି ଶାଢ଼ୀ ଚେଞ୍ଜ କରିବା ପାଇଁ ପଡ଼ିବ। କେତେ କଷ୍ଟ କରିବା ପାଇଁ ପଡ଼ୁଛି। ଆମେମାନେ ଏଇଠୁ କେକ୍ ଗୋଟେ ନେଉଛୁ।
ଚାରି କୋଣିକି ଅଛି ଭାଇ, ପୁରା ଇଟା ଭଳିଆ ନୁହଁ।
ଇନଷ୍ଟାଗ୍ରାମର ଲୋଗୋଟା କରୁଛୁ, ଯେଉଁଟାକି ମିଷ୍ଟର ସନ୍ତୋଷ କୁମାର ଜେନା ନିଜେ ବନଉଛନ୍ତି, କାହିଁକିନା ସେ ଭାଇ କହିଲେ ତମେ କର। ହେଇନି ଆଉ, ହେଲାନି ଆଉ।
ଯାହା ହେଲା ନିଜେ ଲେଖିବା କଥା।
ଏଇଠି ଗୋଟେ ଗୋଲ, ଏଇଠି ଗୋଟେ ଗୋଲ, ଅଗରେ ଅଗରେ ସେଇଠି ଗୋଟେ ଥୋପି ବିନ୍ଦୁ।
ହେଲା ଆଉ।
ଶାଢ଼ୀ ଫାଢ଼ୀ ପିନ୍ଧା ମୋର ବି ସରିଗଲା। ବହୁତ କଷ୍ଟ, ତା ଭିତରେ କରେଣ୍ଟ ବି ପଳେଇଥିଲା। କେତେ କଷ୍ଟ କରିବା ପାଇଁ ପଡୁଛି ଖାଲି ଆପଣମାନଙ୍କୁ ଭଲ ପାଇବା ପାଇଁ। ତା ଉପରେ ଗୋଟେ ଥିଲା କି? ଭୁଲ ଭାଲ କରୁଛନ୍ତି ନା? ତାଙ୍କୁ ଦେଇଥାନ୍ତ ହେଲେ ତାଙ୍କ ହାତ ତମଠୁ
ଏଇଟା କ'ଣ ଜଣା ପଡ଼ିଲା ନା? ପାଗଳଟା କି ଜଣା ପଡ଼ିଲା ବା?
ହଁ, ଇଷ୍ଟ ଭଳିଆ ଜଣା।
ଲେଖ ଲେଖ।
ପିଲାମାନେ, ଏଇଟା କୋଉଠି ମୁଁ ଲେଖିବି? ତାଙ୍କୁ ଡାକିଦିଅ, ଲେଖିବେ ନା।
ଏ ନାଁଟା ଲେଖିଦିଅ ଭାଇ, ନାଁଟା।
ଇନଷ୍ଟାଗ୍ରାମ ଭଳିଆ।
ଏତେ ଲେଖିଲା ଆଉ ନା?
ନା, ସିଏ ହବନି।
ଆଉ ଲେଖିବ।
କଣ ଲେଖିବି?
A1, A1 ବର୍ଷାଟି।
ହଁ, କଣ ଲେଖା ହବ କହୁନ?
ଆଉ ସେ ଦିଟା ଲେଖ।
କଣ?
A1 ବର୍ଷା, A1 ସନ୍ତୋଷ।
ଖାଲି A1 ଆଗରେ ଦେଇଦିଅ।
A1 ଲେଖିବି ତ?
ଖାଲି A1 ବଡ଼ଟା ଲେଖ। A1 ଲେଖିଦିଅ। ହଁ।
A1।
ଉପରେ ଛୋଟ ଛୋଟ।
A1 ତମର ଲେଖା ହଉଛି, ସେପଟେ ଦେଖା।
S A S A
ଛୋଟ ଛୋଟ।
T S H ତଳେ ଲେଖିଦିଅ ବର୍ଷା।
କିନ୍ତୁ ସନ୍ତୋଷର ହେଇନି 20K। 20K କୋଉଠି ଲେଖା ହବ?
RSH ତ?
SH ନା S
SHA ହେଲା ବା।
ଇଏ ଲେଖା ଲେଖିଦବୁ, ସିଏ ଭାଇ ହାତ ଧରିବ। ଇଏ ଅଭ୍ୟାସ ହେଇଗଲେ ନା ଲେଖା।
20K ଟା ଲେଖିଲନି?
20K ଲେଖିବି।
20K ର ଲେଟର ଗୋଟେ ନେଇଯା, ଲେଖିବା କାହିଁକି? ଲେଖନି, ଲେଖ।
ଏଇଠି ପୁଣି ଶାଢ଼ୀ ଚେଞ୍ଜ କରିକି ଯିବ।
ସାଢ଼େ ଦେଖିବା।
ନା ନା, ସାଢ଼େ ଆଉ କାଇଁ? ଲେଟର ନାହିଁ। ହଁ।
ଆରେ ଆଗରୁ ନେଇଯିବା।
ନା, ଥାଉ ନହେଲେ।
କଣ ଥାଉ?
ସେ ଗୋଟେ ପକେଇଦବ ଆଉ କଣ? ଖାଲି ସ୍ପ୍ରେ ଫ୍ରେ ନେଇଯିବ।
ଗୋଟେ ଲେଖିଦବ ନହେଲେ ଛୋଟ କରି।
ଲେଖିଦବ।
20K ମୁଁ ତ କହୁଥିଲି, ମୁଁ ନା କଲା।
ସେ ତ
ଅଛି, ଲେଟର ଅଛି।
ଲେଟର ନା, 20K କାହିଁକି?
ଆରେ ଆଗରୁ ଦେଖିବା ଅଛି।
ଆରେ ନାହିଁ ଆଉ।
ମିଳିବନି ଲେଟର।
ସେ ପକେଇଦେବେ, ହବନି?
20K ଲେଖିବି, 20K ଲେଖିଦେଲେ ହବ।
ମାନେ ସମସ୍ତେ ଆସିକି ଏଇଠି ଏକାଠି।
ସବୁଠି ଲାଗିଛି।
କଣ କଣ ଲାଗିଛି? ଲାଗିବ ତ ଲାଗିବ।
ପଛଟା ଆଗ ଚୁଦୁ।
ଭାଇ, ମୁଁ କେଡ ବଡ, 20K, 21 ନା କେତେ ହେଇଗଲାଣି?
20K। Sonu କଣ ହେଲା?
କ୍ରିଏଟର ଆମର, ତାକୁ ମନେ କରୁନି।
ହଁ ବା, ମୁଁ ସେଇ ତାକୁ ଅନେଇଥିଲି।
ତାର ବସି ଗୋଟେ ଦିନ ମୁଁ ଦେଖିଲି ଟିକେ ଖାଲି।
ଏଇ କାଚଟା ଭାଙ୍ଗିଗଲା ସିନା, ଏଇ କାଚଟା ବି ଭାଙ୍ଗିବା ବହୁତ କଷ୍ଟ। ଦେଖିଲୁ କେତେ ଟାଣ।
କୋଉଠି ବାଡେଇଥିଲ ନା?
ଷଣ୍ଢ ପଶି ଆସିଲାନି ଆଗରେ।
ଦାସ କମ୍ୟୁନିଟିରେ ଏଇ ମତେ ଅଇନା କହୁଛି।
କୋଉଠି ସେଟା?
କଣ ଆମେ ବଜାର ଉପରେ ଏଠି।
ତୁ ଯାଉନ, ଆଣିକି ଆସିବୁ ଯା। ଏଟା ନେଇକି ଯା, ଯା ଜଲ୍ଦି ଯା। ଲେଟ୍ କରନା, ଜଲ୍ଦି ଯା।
ଉପରେ ପକେଇଦିଅ। ଆରେ ଆପଣ ଏଡିଟ୍ କରିଦବ ସୋନୁ।
ହାଁ?
ସୋନୁ ଏଡିଟ୍ କରିଦବ ଆପଣ।
ମାଷ୍ଟରଟା ନା।
ସୋନୁ ଏଡିଟ୍ କରିଦବ।
ଧର।
ଆରେ ବସାନି, ତମ ଫୋନଟା ଦିଅ।
କାହାକୁ?
ଗାଡ଼ି ଫାଡ଼ି ଦେଖିକି କର।
ଆରେ ସମସ୍ତେ ଆସିବ ଫ୍ରେମରେ?
ନା ନା, ଶୁଣୁ, ୟାକୁ ନା ଫୋକସ୍ କର। ଇଏ ଡାଇଲଗ କରିସାରିଲା ପରେ ପଛକୁ ପଳେଇବୁ ସମସ୍ତେ।
କରିବି। 3, 2, 1, ଷ୍ଟାର୍ଟ।
ବଦନାମ କରିବା।
ଲାଭ କିଛି ନାହିଁ।
ସୋନୁ, ତୁ ଖାଇଦବୁ କେକ୍ କାଟିବାକୁ କୁହ।
ସାଙ୍ଗେ ସାଙ୍ଗେ କହିବନି, 2 ସେକେଣ୍ଡ ଛାଡ଼ି କହିବ। 3, 2, 1, ଷ୍ଟାର୍ଟ।
ବଦନାମ କରି।
ଦେଖିଆ ଦେଖ ସେଟା।
ଆରେ ହେଇଥିବ।
ଆରେ କାଟି ଦେଇଥାନ୍ତା, ହେଇଥାନ୍ତା।
ବଦନାମ କରି ଚାଲ। ଦେଖ, ସେ ବଦନାମଟା ଆଜି ମୋ ପାଇଁ ଆଶୀର୍ବାଦ ହେଇଯାଇଛି ଆଉ ମୁଁ ଆସିକି ଏଇଠି ପହଞ୍ଚି।
ଏଇଟା କାଟିଲେ ବଢିଆ ହେଇଥାନ୍ତା।
କେକ୍ଟା କାଟି ଦେଇଥାନ୍ତା ପୁରା।
ହଉ ହଉ, ଏଇଥର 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 ଏଇଥର।
ସେଇଠୁ ସେ ଆଉ ଥରେ କଲ।
ବଦନାମ କରି ବଦନାମ।
ରହ ରହ।
ଷ୍ଟାର୍ଟ।
ବଦନାମ କରିବାର ହକ୍ ଅଛି ତମ ମାନଙ୍କର। ଯେତେ ପାରୁଛ ବଦନାମ କରିଚାଲ। ଦେଖ, ସେ ବଦନାମଟା ଆଜି ମୋ ପାଇଁ ଆଶୀର୍ବାଦ ପାଲଟି ଯାଇଛି ଆଉ ମୁଁ ଆସିକି ଏଇ ଜାଗାରେ ପହଞ୍ଚି ଯାଇଛି।
ଆବେ ହରିବୋଲ ପକେଇଲନି।
ସରିଗଲା।
ଖାଇଲନି ନା ଖୁଆଇଲନି, ମୁଁ କାଇଁ ଜାଣିପାରିଲିନି କିଛି। ମୁଁ କୁଆଡ଼େ ଗଲି?
ହଁ, କେକ୍ଟା ଖୁଆଇ ଦେଇଛି।
ହଁ, ଏପଟେ ଅନଉନ, ଏପଟେ ଅନଉନ।
ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି ନା।
ଉଲ୍ଟେଇ ଉଲ୍ଟେଇ ଉଲ୍ଟେଇ।
ଦେ ଦେ, ତାକୁ କୁହା, ତାକୁ କୁହା, ତାକୁ କୁହ ନା, ଆରେ କୁହା।
ତମ।
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ ଆଉ ମୋ ମମି ସେଇଠି ଲୁଚିକି ଠିଆ ହେଇଛି କ୍ୟାମେରା ପଛରେ, ଦେଖାଯାଉନି ତ।
ତ ପ୍ରଥମେ ମୁଁ ଆସୁ ଆସୁ ଦାଦାଙ୍କ ପାଖକୁ ଯାଇଥିଲି, କାହିଁକିନା ମୋ ଦାଦା ଯେହେତୁ କାଲି ରାତିରେ ଟିକେ ପଡ଼ି ଯାଇଥିଲେ, ମାନେ କୁକୁର ଗୋଟେ ତାଙ୍କ ବାଇକ୍ ସାମ୍ନାକୁ ପଳେଇ ଆସିଥିଲା। ସେ ଘରକୁ ଆସୁଥିଲେ, ଖେଲାର ପାଖରେ ଗୋଟେ କୁକୁର ତାଙ୍କ ବାଇକ୍ ସାମ୍ନାକୁ ପଳେଇ ଆସିଲା, ତ ପଡ଼ିକି ଟିକେ ଖଣ୍ଡିଆ ଖାବରା ହେଇଯାଇଛନ୍ତି। ତ ମୁଁ ସେଥିପାଇଁ ଆସିଥିଲି ଯେହେତୁ, ମୁଁ ଦାଦାଙ୍କୁ ଦେଖିକା କରିଦେଲି। ତାପରେ ମୁଁ ସିଧା ପଳେଇଥିଲି ମୋ ଶାଶୁ ଘରକୁ।
ମୁଁ ଯେତେବେଳେ ବି
ଆସେ, ଏଇ ଜେଜେମା ପଳେଇ ଆସନ୍ତି ମୋତେ ଦେଖା କରିବା ପାଇଁକି। ତାଙ୍କୁ ବହୁତ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ ତାଙ୍କ ମାନଙ୍କ ସହିତ ମିଶିଲେ। ତ ଆସିକି ଆମେ ଏଇଠି ଟିକେ କଥାବାର୍ତ୍ତା ହେଉଥିଲୁ, ବୋଉ, ମୁଁ ଆଉ ସେ ଜେଜେମା।
ତ ପୂର୍ବଥର ମୁଁ ଯେତେବେଳେ ଗାଁକୁ ଆସିଥିଲି,
ମୋର ଏଇ କୁନି ଛୁଆଟା ସହିତ ଦେଖା ହେଇଥିଲା, ଯିଏକି ଆମ ଘର ଫ୍ରଣ୍ଟରେ ଭଡ଼ା ଅଛନ୍ତି। ତ ମୋତେ ଭୁବନେଶ୍ୱର ନେକ୍ସଟ ଡେ ରିଟର୍ନ କରିବାର ଥିଲା, ତ ସେଥିପାଇଁ ମୁଁ ତା ସହିତ ବି ଟିକେ ଦେଖା କରିଦେଲି। ତ ଆଜିର ଭିଡ଼ିଓଟା ଆମେ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି କହିବେ। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ।